वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବିଦ୍ୟୁତ୍ ଗ୍ରାହକମାନଙ୍କୁ ନେଇ ଗଠିତ ଉତ୍ତର ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତା ପରିଷଦ ପକ୍ଷରୁ ଆହୁତ ସମ୍ମିଳନୀରେ ବିଦ୍ୟୁତ୍ ଦର ବୃଦ୍ଧି ପାଇଁ ଚାଲିଥିବା ପ୍ରସ୍ତୁତିକୁ ତୀବ୍ର ବିରୋଧ କରି ବାଲେଶ୍ୱରର ଷ୍ଟେସନ କ୍ଲବରେ ଏକ ଗଣ କନଭେନସନ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ୍ ଦର ବୃଦ୍ଧି ପ୍ରସ୍ତାବ ବାତିଲ କର, ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରି ସମସ୍ତ ଗ୍ରାହକଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଅ, କୃଷି କ୍ଷେତ୍ରରେ ବିଦ୍ୟୁତ୍ ଦେୟ ଛାଡ଼ କର, ପ୍ରିପେଡ୍ ସ୍ମାର୍ଟ ମିଟର ବସାଇବା ବନ୍ଦ କର, ଗ୍ରାହକମାନଙ୍କ ସମସ୍ତ ଅଭିଯୋଗର ତୁରନ୍ତ ସମାଧାନ କର, ବିଦ୍ୟୁତ୍ ବିତରଣ କ୍ଷେତ୍ରରୁ ଘରୋଇ କମ୍ପାନୀ ହଟାଅ ପ୍ରଭୃତି ଦାବି ଉପରେ ଏହି ଜିଲ୍ଲାମାନଙ୍କରେ ଆନ୍ଦୋଳନ କରାଯିବ ବୋଲି ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଗୌରାଙ୍ଗ ପାଣିଗ୍ରାହୀ ମଧ୍ୟ ଉପଭୋକ୍ତାମାନଙ୍କ ଆନ୍ଦୋଳନ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ଶେଷରେ ପ୍ରେମରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।